ନମସ୍କାର ସମସ୍ତଙ୍କୁ, ଏଜୁକେସନାଲ୍ ୱିଙ୍ଗ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଏ ସେସନ୍ରେ ଡିସ୍କସ୍ କରିବାକୁ ଯାଉଛୁ 2021ର OTET paper 1 question paper। Section ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସ ବିଷୟରେ ଯେଉଁ ବି କ୍ୱେଶ୍ଚନ୍ ପଚାରିଥିଲା, ଟୋଟାଲ୍ 30ଟା କ୍ୱେଶ୍ଚନ୍ ଆମେ ଏଇ ସେସନ୍ରେ ଡିସ୍କସ୍ କରିବା। ତ ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ ଏଇଟା ଆମେ ମୋଷ୍ଟ ଅଥେଣ୍ଟିକ୍ ଆନ୍ସର୍ ବୋଲି ଆମେ କହିପାରିବା। ମ୍ୟାକ୍ସିମମ୍ 99% ଆମେ ଆନ୍ସର୍ କରେକ୍ଟ ବୋଲି କହିପାରିବା। ତ ଆପଣମାନେ ଆପଣଙ୍କର କ୍ୱେଶ୍ଚନ୍ ପେପର୍ ସହିତ ମିଳେଇ ନିଅନ୍ତୁ, ଚେକ୍ କରିଦେବେ ଆନ୍ସର୍ ଆପଣଙ୍କର କିପରି ଆସିଛି। ଅଫିସିଆଲ୍ ଆନ୍ସର୍ କି ଆସିଲେ ଆପଣ ଫାଇନାଲ୍ ଆନ୍ସର୍ କି ଚେକ୍ କରିପାରିବେ। ଓକେ, ଏବଂ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ। ଦେଖନ୍ତୁ, ଆମେ ଡିସ୍କସ୍ କରିବାକୁ ଯାଉଛୁ ଆଜି ସେଟ୍ ବି। ପ୍ରଥମ କ୍ୱେଶ୍ଚନ୍ ଥିଲା, ଗୋଟେ ସିରିଜ୍ ଦେଇଛି, ସିରିଜ୍କୁ ଆମକୁ ସଲ୍ଭ କରିବାର ଅଛି। ସିରିଜ୍ରେ କିପରି ଅଛି ଦେଖନ୍ତୁ। ଫାର୍ଷ୍ଟ 1 ଇଣ୍ଟୁ 4 4 ଅଛି, ମାନେ ଚାରି ଚାରି ଗୁଣ ବଢ଼ିଛି। ଚାରିରୁ ବର୍ତ୍ତମାନ -2 ହେଇଯାଇକି 2 ହେଲା। ଦୁଇରୁ ଚାରି, ଚାରି ଗୁଣନ ହେଇକି ହେଇଗଲା 8 ହେଲା। ଆଠରୁ ପୁଣି ଆମେ ଦୁଇକୁ ଯଦି ବିଯୋଗ କରିବା, ତାହେଲେ ତାହାର ଆନ୍ସର୍ ହେବ 6। ସିକ୍ସରେ ଯଦି ପୁଣି ଚାରିକୁ ମଲ୍ଟିପ୍ଲାଏ କରିବା, ଏପରି ସିରିଜ୍ରେ ହେଉଛି 24। ତ ଏପରି ସିରିଜ୍କୁ ଯଦି କଣ୍ଟିନ୍ୟୁ କରିବା, ଦେଖନ୍ତୁ 88 ଅଛି। 88ରୁ ଆମେ ଯଦି 2 ମାଇନସ୍ କରିବା, ତାହେଲେ କେତେ ହେବ? 86। 86ରେ ଯେତେବେଳେ ଆମେ ଚାରିକୁ ମଲ୍ଟିପ୍ଲାଏ କରିବା, ତାର ଆନ୍ସର୍ ହେବ 344। ତାହେଲେ ଆନ୍ସର୍ ଆମେ ଜାଗାରେ ସିରିଜ୍ରେ କ'ଣ ପାଇବା? 86 ଏବଂ 344। ଆନ୍ସର୍ ହେବ କ'ଣ? Option D is correct here. Okay, 86 and 344। Next କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 92। 92ରେ କ୍ୱେଶ୍ଚନ୍ ଥିଲା, what is the sum of 0.272 whole bar plus 0.1363 bar? ଦେଖନ୍ତୁ, ଯେତେବେଳେ ଆମେ ଏ କ୍ୱେଶ୍ଚନ୍କୁ ସଲ୍ଭ କରିବା, ଯେତେବେଳେ ଉପରେ ବାର ଥାଏ, ଆମେ ତାର ଡିନୋମିନେଟରରେ ଆମେ 999 ନେଇଥାଉ। ଓକେ, ଯଦି ଆମେ ଏଇ ପ୍ରୋସେସ୍ରେ ଯଦି ଏହାକୁ ସଲ୍ଭ କରିବା, ୟାର ଆନ୍ସର୍ ହେବ option B, 41 divided by 100 ହେବ ୟାର ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 93। 93ର କ୍ୱେଶ୍ଚନ୍ ଆନ୍ସର୍ ହେବ, 93ର କ୍ୱେଶ୍ଚନ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି ହେବ ୟାର ଆନ୍ସର୍। ଆମକୁ କ୍ୱେଶ୍ଚନ୍ ପଚାରିଥିଲା ଯେ ପରିମେୟ ସଂଖ୍ୟାଟି 7/9 ଏବଂ 6/7 ମଧ୍ୟରେ କେଉଁଠି ଅବସ୍ଥିତ? ଆନ୍ସର୍ ହେବ ୟାର 13/16। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 94। ବୌଦ୍ଧିକ ବିକାଶର କେଉଁ ପର୍ଯ୍ୟାୟରେ ପିଲାମାନେ ଗାଣିତିକ ଆଦାନ ପ୍ରଦାନର ଧାରା ସହ ପରିଚିତ ହୋଇଥାନ୍ତି? ଧାରା ସହ କେତେ କେଉଁ ପର୍ଯ୍ୟାୟରେ ପରିଚିତ ହେବେ? ଦେଖନ୍ତୁ, ସ୍ଥୂଳ ସଂକାର୍ଯ୍ୟଧର୍ମୀ ହେବ ୟାର answer. Option C is correct here ହେବ। Because ଦେଖନ୍ତୁ, ପ୍ରଥମେ ଧାରା ଜାଣିବା ଆରମ୍ଭ କରିଥାନ୍ତି ସ୍ଥୂଳ ସଂକାର୍ଯ୍ୟଧର୍ମୀରେ, କିନ୍ତୁ କମ୍ପ୍ଲିଟ୍ ବିମୂର୍ତ୍ତ ଧାରଣା ଆରମ୍ଭ ହୋଇଥାଏ ଯଥାଯଥ ସଂକାର୍ଯ୍ୟଧର୍ମୀରେ। ଟୋଟାଲ ଗଣିତର ପ୍ରୋସେସ୍କୁ ବୁଝିବେ ସେମାନେ ଯଥାଯଥ ସଂକାର୍ଯ୍ୟ ବା ଫର୍ମାଲ ଅପରେସନାଲ ଷ୍ଟେଜ୍ରେ, କିନ୍ତୁ କଂକ୍ରିଟ୍ ଅପରେସନାଲ ଷ୍ଟେଜ୍ରେ ଏହା ବୁଝିବା ଆରମ୍ଭ ହୋଇଥାଏ। ତ ସେଥିପାଇଁ ଆନ୍ସର୍ ହେବ ସ୍ଥୂଳ ସଂକାର୍ଯ୍ୟଧର୍ମୀ, ମୋଷ୍ଟ ପ୍ରୋବାବଲି ଏହାର ଆନ୍ସର୍ ହେବ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 95 ଥିଲା, ଗୋଟେ ଆୟତକାର ବଗିଚାର ଚଉଡ଼ା ଦେଇଛି ଆମକୁ 79 ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ ଖର୍ଚ୍ଚ ହେଉଛି 6 ରୁପିସ୍। ଓକେ, ହିସାବରେ ଖର୍ଚ୍ଚ ହେଇଛି ଟୋଟାଲ୍ 2244 ଟଙ୍କା। ତ 2244ରେ ଯେତେବେଳେ ଆମେ ଡିଭାଇଡ଼ କରିଦେବା ସିକ୍ସକୁ, ଏଥିରେ ଆମେ ପାଇଗଲା, ଏଇଟା ପାଇଯିବ, ଆମକୁ ପରିସୀମା ମିଳିଯିବ। ପରିସୀମା ମିଳିଲା ପରେ ଦେଖନ୍ତୁ, ଗୋଟେ ଚଉଡ଼ା ଦେଇଛି, ତାହେଲେ ଆମେ ଯେଉଁ ପ୍ରସ୍ଥ ବାହାର କରିଦେଇପାରିବା। ଦୈର୍ଘ୍ୟ ପ୍ରସ୍ଥ ବାହାରିଗଲା ପରେ ଆମେ ଯଦି ତାକୁ ମଲ୍ଟିପ୍ଲାଏ କରିବା, ଆମେ ତାର କ୍ଷେତ୍ରଫଳ ମିଳିବ। କ୍ଷେତ୍ରଫଳ ଆମେ ଯଦି କାଲକୁଲେସନ୍ କରିବା, ଆନ୍ସର୍ ହେବ ଦେଖନ୍ତୁ 8532 ହେବ ଏହାର answer. Option C is correct here. 95ର answer ହେବ ଅପସନ୍ ସି। ଦେଖନ୍ତୁ, 96 ନମ୍ବର କ୍ୱେଶ୍ଚନକୁ ଯିବା। 96 ନମ୍ବର କ୍ୱେଶ୍ଚନରେ ଗୋଟେ ଫିଗର ଦେଇଥିଲା, ଫିଗରକୁ ସଲ୍ଭ କରିବା ପାଇଁ କହିଥିଲା। ଏଥିରେ ଏର ମାନ କେତେ ପଚାରିଥିଲା। 96ର କ୍ୱେଶ୍ଚନ ଆନ୍ସର୍ ହେବ ଦେଖନ୍ତୁ ଅପସନ୍ ବି। ଏଇଟା ଆନ୍ସର୍ ହେବ, ଯଦି ସଲ୍ଭ କଲେ ଏହାର ଆନ୍ସର୍ ହେବ 2.5। କେତେ ହେବ? 2.5। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 97। 97ରେ ଗୋଟେ ପାଇ ଚାର୍ଟ ରିଲେଟେଡ଼ ଗୋଟେ କ୍ୱେଶ୍ଚନ୍ ଦେଇଥିଲା। ଦେଖନ୍ତୁ, ଏପରି ଯେତେବେଳେ କ୍ୱେଶ୍ଚନ୍ ଆସୁଛି, ଆପଣମାନେ ସବୁବେଳେ ମନେ ରଖିବେ ଯେ ତ୍ରିଭୁଜର, ସରି, ବୃତ୍ତର ଯଦି ହୋଲ୍ ଡିଗ୍ରୀକୁ ଆମେ କାଲକୁଲେଟ୍ କରିବା, ଏଇଟା ହେଉଛି 360 degree। 360 degree arc ହିସାବରେ, ଡିଗ୍ରୀ ହିସାବରେ ଯଦି ଆମେ ଭାଗ କରିବା, ତାହେଲେ ସେଇ ହିସାବରେ ଆମେ କ୍ୱାଣ୍ଟିଟି ସହିତ କମ୍ପେୟାର କରିପାରିବା। ଦେଖନ୍ତୁ, ଏଥିରେ ପଚାରିଛି ଆମକୁ ଯେ ଇ ବ୍ଲକ୍ ଅପେକ୍ଷା ସି ବ୍ଲକ୍ର ଉତ୍ପାଦନ 40 କ୍ୱିଣ୍ଟାଲ ଅଧିକ। ଇ ବ୍ଲକ୍ କେଉଁଟା? ଦେଖନ୍ତୁ, ଇ ବ୍ଲକ୍ ହେଉଛି 53 ଡିଗ୍ରୀ ଏବଂ ସି ବ୍ଲକ୍ ହେଉଛି 58 ଡିଗ୍ରୀ। ମାନେ 5 ଡିଗ୍ରୀ ଡିଫରେନ୍ସକୁ ହେଇଗଲା ଏ ଜାଗାରେ 40 କ୍ୱିଣ୍ଟାଲ। 5 ଡିଗ୍ରୀ ଡିଫରେନ୍ସକୁ ହେଇଗଲା କେତେ? 40 କ୍ୱିଣ୍ଟାଲ। 1 ଡିଗ୍ରୀକୁ କେତେ ହେବ? 8 କ୍ୱିଣ୍ଟାଲ ହେବ। 1 ଡିଗ୍ରୀରୁ କେତେ ହେବ? 8 କ୍ୱିଣ୍ଟାଲ ହେବ। ବର୍ତ୍ତମାନ ଏ ବ୍ଲକ୍ର ଉତ୍ପାଦନ ଆମକୁ ପଚାରିଛି। ଏ ବ୍ଲକ୍ର ଉତ୍ପାଦନ ଯଦି ପଚାରିଛି, ଆମେ ଯଦି ଏ ବ୍ଲକ୍ର ହେଉଛି 84 ଡିଗ୍ରୀ, 84ରେ ଯଦି ଆମେ ଏଇଟ୍କୁ ମଲ୍ଟିପ୍ଲାଏ କରିବା, ତାହେଲେ ୟାର ଆନ୍ସର୍ ହେବ 672 quintal. Option A is correct here. Option A ହେବ ୟାର କରେକ୍ଟ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 98। ଏ ଷ୍ଟେଟମେଣ୍ଟଟି କିଏ କହିଥିଲେ? ଏ ଯେଉଁ ଦେଇଛି ଗୋଟେ ଷ୍ଟେଟମେଣ୍ଟ, ଉକ୍ତିଟା କାହାର ବୋଲି ଆମକୁ ପଚାରିଛି। ଅମୂର୍ତ୍ତତା ହେଉଛି ଗଣିତର ବଳ, କିନ୍ତୁ ଏହା ଉପଯୋଗୀ ହେବ ଯଦି ଏହା ଅଧିକ ସଂଖ୍ୟକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ଅନ୍ତର୍ଭୁକ୍ତ କରେ। ଏଇଟା ଦେଇଥିଲେ ଲିପମ୍ୟାନ୍।
Bors. Option B is correct here. Lippmann Bors ଦେଇଥିଲେ ଏ ଷ୍ଟେଟମେଣ୍ଟ। ଓକେ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଟୋଟାଲ୍ ହୋଲ୍ 30ଟା କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା ଏ ସେସନ୍ରେ। ଓକେ, ଦେଖନ୍ତୁ, 99 ନମ୍ବର କ୍ୱେଶ୍ଚନ୍ରେ ଥିଲା, ଯଦି କ୍ଷୁଦ୍ରତମ ସଂଖ୍ୟା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2, 3, 4, 5, 6, 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 1, 2, 3, 4, 5 ଓ 0 ରହିବ? ଦେଖନ୍ତୁ, 7 ଦ୍ୱାରା ଭାଗ କଲେ କେତେ ରହୁଛି? 0 ରହୁଛି। 7 ଦ୍ୱାରା କେଉଁଟା ଏ ଚାରିଟା ଅପସନ୍ରୁ ଡିଭାଇଡ଼େଡ଼ ହେବ? କେବଳ 119 ହିଁ ଡିଭାଇଡ଼େଡ଼ ହେବ, ବାକି କେଉଁଟା ହୋଇପାରିବ ନାହିଁ। ତ ସେଥିପାଇଁ 7 ଦ୍ୱାରା ଡିଭାଇଡ଼, କମ୍ପ୍ଲିଟଲି ଡିଭାଇଡ଼ ହେଉଛି, ତ ଆମକୁ 0 ମିଳିଗଲା। ଏବଂ ଏଇ ସିରିଜରେ ଯଦି ଆମେ ଡିଭାଇଡ଼ କରିବା, ତାହେଲେ ଏଇଟା ହେବ ତାର ଭାଗଶେଷ। ଆନ୍ସର୍ ହେବ ଅପସନ୍ ସି, 119। ଓକେ, ଦେଖନ୍ତୁ, 100 ନମ୍ବର କ୍ୱେଶ୍ଚନ୍ ଥିଲା, PQRS ଚତୁର୍ଭୁଜର PQRS କୋଣ ଯଦି ଅନୁପାତ ଦେଇଛି, କୋଣ ଗୁଡ଼ିକର ଅନୁପାତ ଦେଇଛି, 3, 7, 6, 4 ଦେଇଛି ତାର ଅନୁପାତ। ଯଦି ସବୁକୁ ମିଶାଇ ଦେବା, ଏଇଟା ହେଇଯିବ, ଟୋଟାଲ୍ ଅନୁପାତ ହେବ 20x ଯଦି ହେବ, ସେଇଟା ହେବ 360 ଡିଗ୍ରୀ। ଏକ୍ସ ସମାନ ଆମକୁ ମିଳିଯିବ କେତେ? 18 ଡିଗ୍ରୀ। 18 ଡିଗ୍ରୀ ହେଲା ମିଳିଲା ଏକ୍ସ। ସେପରି ଭାବରେ ଆମେ 3, 7, 6, 4ର ଯଦି ଆମେ କୋଣ ଗୁଡ଼ିକୁ ସମସ୍ତଙ୍କୁ ବାହାର କରିବା, ତାହେଲେ ଏହାର ଆନ୍ସର୍ ହେବ, ଦେଖନ୍ତୁ କେଉଁଟା କେଉଁଟା ସମାନ୍ତର ହେବେ 100 ନମ୍ବର କ୍ୱେଶ୍ଚନରେ। Option A is correct here ହେବ, PS ସମାନ୍ତର QR। Answer କ'ଣ ହେବ ଏ ଜାଗାରେ? PS ସମାନ୍ତର QR ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 101, ନିମ୍ନସ୍ଥ କେଉଁଟି ଗଣିତ ଶିକ୍ଷାର୍ଥୀ ପାଇଁ ଏକ ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ନୁହେଁ? ସମୃଦ୍ଧିମୂଳକ କାର୍ଯ୍ୟକ୍ରମ ଏ ମଧ୍ୟରୁ କେଉଁଟା ନୁହେଁ? କ୍ୱେଶ୍ଚନ୍ ଅପସନ୍ସ ଗୁଡ଼ିକ ଦେଖନ୍ତୁ ଦେଇଛି ଏ ଜାଗାରେ। ଆନ୍ସର୍ ହେବ ଦେଖନ୍ତୁ, ଅପସନ୍ ସି ହେବ ଏ ଜାଗାରେ କରେକ୍ଟ ଆନ୍ସର୍, because ବିଦ୍ୟାଳୟ କାର୍ଯ୍ୟନିର୍ଗଣ୍ଡ ମଧ୍ୟରେ ଶିକ୍ଷାର୍ଥୀର ସମସ୍ୟା ସମାଧାନ ପାଇଁ ଶିକ୍ଷକ କେବଳ ଚେଷ୍ଟା କରିବେ। ଏ ଅପସନ୍ର ମିନ୍ ଆମକୁ ପଚାରିଛି ନୁହେଁ ନା, କେବଳ ବିଦ୍ୟାଳୟ କାର୍ଯ୍ୟନିର୍ଗଣ୍ଡ ମଧ୍ୟରେ ନୁହଁ, ତା ବାହାରେ ମଧ୍ୟ ଶିକ୍ଷକ ସଲ୍ଭ କରିପାରନ୍ତି ସମସ୍ୟା ଶିକ୍ଷାର୍ଥୀର। ସେଥିପାଇଁ ଏଇଟା ହେବ ଅପସନ୍ ସି। ଓକେ, ନେକ୍ସଟ କ୍ୱେଶ୍ଚନକୁ ଦେଖନ୍ତୁ, 102ରେ ପଚାରିଛି, କେଉଁଟି ବୋଧଭିତ୍ତିକ ପ୍ରଶ୍ନର ନିର୍ଦ୍ଦିଷ୍ଟ ବ୍ୟବହାର ଅଟେ? ନିର୍ଦ୍ଦିଷ୍ଟ ବ୍ୟବହାର କେଉଁଟା? 102, 102ରେ ଦେଖନ୍ତୁ ଆନ୍ସର୍ ହେବ ଗାଣିତିକ ସିଦ୍ଧାନ୍ତ ଗୁଡ଼ିକୁ ଯାଞ୍ଚ କରିବା, verifying the result of mathematical generalization. Okay, next କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଆନ୍ସର୍ କ'ଣ ଦେଖିବା। ଦେଖନ୍ତୁ, ଏଇ ଜାଗାରେ ସୂତ୍ର ନିଗମନ ପାଇଁ କେଉଁ ପଦ୍ଧତି କୁ ଅବଲମ୍ବନ କରାଯାଉଛି ପଚାରିଛି। ଯେତେବେଳେ ବି ଆମେ ଫର୍ମୁଲାକୁ ଆସୁଛୁ, ଫର୍ମୁଲା ଆମେ ଫାଇନାଲ୍ ଷ୍ଟେଜ୍ରେ ଫର୍ମୁଲାକୁ ପାଇବା, ଏଇ ପରିସ୍ଥିତିରେ ଆମେ ସବୁବେଳେ ଇଣ୍ଡକ୍ସନ୍ ମେଥଡ଼ ବା ଆରୋହ ପଦ୍ଧତିକୁ ଆମେ ବ୍ୟବହାର କରିଥାଉ। ଓକେ, ସେଥିପାଇଁ ଆନ୍ସର୍ କ'ଣ ହେବ? 103ର ଆନ୍ସର୍ ହେବ ଅପସନ୍ ଏ। ଗୋଟେ 104ରେ କ୍ୱେଶ୍ଚିନ୍ ଦେଲା, ଗୋଟେ ସୁଷମ ପଞ୍ଚଭୁଜର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ପ୍ରତିସମ ଅକ୍ଷ ସଂଖ୍ୟା ୟାକୁ ଆମକୁ ପଚାରିଛି। ପ୍ରତିସମ ଅକ୍ଷ ସଂଖ୍ୟା କେତେ ହେଇପାରିବ? ୟାର ପ୍ରତିସମ ଅକ୍ଷ ସଂଖ୍ୟା ହେବ ସବୁବେଳେ 5। କେତେ ହେବ? ପ୍ରତିସମ ଅକ୍ଷ ସଂଖ୍ୟା 5 ହେବ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଗୋଟିଏ ଘଣ୍ଟା 1 ଘଣ୍ଟାରେ 15 ମିନିଟ୍ ସମୟ ଦେଖାଏ, 15 ମିନିଟ୍ ସମୟ ଅଧିକ ଦେଖାଏ, 15 ମିନିଟ୍ ସମୟର ମାନେ ଡିଫରେନ୍ସ ରହୁଛି। 3 PM ବେଳେ ଘଣ୍ଟାର କଣ୍ଟା ଗୁଡ଼ିକ ଠିକ୍ ସମୟରେ ଦେଖାଇବା ଭଳି ଯଥାସ୍ଥାନରେ ରଖି ଦିଆଯାଏ, ତେବେ ଘଣ୍ଟା 8 PM ବେଳକୁ ପ୍ରକୃତ ସମୟ କେତେ ହୋଇଥିବ ପଚାରିଛି। ଦେଖନ୍ତୁ, 3ରୁ 5 8 ମଧ୍ୟରେ ହେଉଛି 5 ଘଣ୍ଟାର ଡିଫରେନ୍ସ। 5 ଆୱାର ଡିଫରେନ୍ସ ଘଣ୍ଟା କେତେ ଡିଫରେନ୍ସ ଦେଖେଇବ? ଗୋଟେ ଘଣ୍ଟାରେ ଦେଖାଉଛି 15 ମିନିଟ୍, 5 ଘଣ୍ଟାରେ ଦେଖେଇବ 15 ପଞ୍ଚା 75। 15କୁ ଯଦି ଆମେ 5 ସହିତ ଗୁଣନ କରିବା, ତାହେଲେ ଆମକୁ ମିଳିବ 75 ମିନିଟ୍। ମାନେ 1 ଘଣ୍ଟା 15 ମିନିଟ୍ର ଡିଫରେନ୍ସ ରହିଲା। ଯଦି 1 ଘଣ୍ଟା 15 ମିନିଟ୍, ତାମାନେ ଆଗକୁ ପଳେଇ ଆସିଥିବ ଘଣ୍ଟାଟା, ଆମକୁ ତାକୁ ମାଇନସ୍ କରିବାକୁ ପଡ଼ିବ। ଯଦି 8 PMରୁ ଆମେ 1 ଘଣ୍ଟା 15 ମିନିଟ୍କୁ ଆମେ ଯଦି ବିଯୋଗ କରିବା ବା ମାଇନସ୍ କରିବା, ଆନ୍ସର୍ ହେବ ଦେଖନ୍ତୁ 6:45। ଆନ୍ସର୍ ହେବ କ'ଣ? 6:45 PM ହେବ ଏହାର ଆନ୍ସର୍। ସେଥିପାଇଁ ଅପସନ୍ ବି is correct. ଆପଣମାନେ ଯଦି ଯୋଗ କରିଦେବେ, ତାହେଲେ 9:15 ପାଇବେ, କିନ୍ତୁ ଏଇଟା 9:15 ଆନ୍ସର୍ ହେବ ନାହିଁ, 6:45 ହେବ ଏହାର ଆନ୍ସର୍। ଓକେ, 6:45। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 106ରେ ପଚାରିଛି, ନିମ୍ନୋକ୍ତ କେଉଁଟି ଗଣିତ ଶିକ୍ଷାଦାନର ଭାବଗତ ଉଦ୍ଦେଶ୍ୟ ଅଟେ? କେଉଁଟା ଭାବଗତ ଉଦ୍ଦେଶ୍ୟ ହେବ? ଆନ୍ସର୍ ହେବ ଦେଖନ୍ତୁ, 106ର ଆନ୍ସର୍ ହେବ ଅପସନ୍ ବି, ଅଙ୍କଟି କଷିବାକୁ ଆଗ୍ରହ ପ୍ରକାଶ କରିବା। ଓକେ, ଦୁଇ ଜଣ ପ୍ରାର୍ଥୀ ଏକ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରୁଥିଲେ। ବିଜୟ ପ୍ରାର୍ଥୀ 60% ଭୋଟ ପାଇ 78 ଖଣ୍ଡ ଭୋଟରେ ବିଜୟୀ ହେଲେ। ଯଦି 85 ଖଣ୍ଡ ଭୋଟ ନାକଚ ହୋଇଥିଲା, ତେବେ ମୋଟ କେତେ ଖଣ୍ଡ ଭୋଟ ହେଇଥିଲା? ଟୋଟାଲ ଭୋଟରୁ ଆମେ 85 ଖଣ୍ଡକୁ ପ୍ରଥମେ ମାଇନସ୍ କରିବା, ତାର 60% ଭୋଟ ବାହାର କରିବା ଏବଂ ଯେଉଁ ଡିଫରେନ୍ସ ରହିଲା, ଡିଫରେନ୍ସଟିରେ କେତେ ଅଛି? 78 ଖଣ୍ଡ ଭୋଟ ଡିଫରେନ୍ସଟା ଅଛି। ଯଦି ୟାକୁ ଆମେ ଯଦି ସଲ୍ଭ କରିବା, ତାହେଲେ ଆନ୍ସର୍ ହେବ କ'ଣ? 107ର ଆନ୍ସର୍ ହେବ 475। 107ର ଆନ୍ସର୍ ହେବ କ'ଣ? 475। ଟୋଟାଲ ଭୋଟ ପୋଲିଂ ହେଇଥିଲା 475। ନେକ୍ସଟ କ୍ୱେଶ୍ଚନ୍ ଗୋଟେ କୁଣ୍ଡର କ୍ୱେଶ୍ଚନ୍ ଦେଲା। କୁଣ୍ଡରେ 7/12 ଅଂଶ ଜଳ ପୂର୍ଣ୍ଣ ଥିଲା। ସେଥିରେ 12 ଲିଟର ପାଣି ଭର୍ତ୍ତି କରି କୁଣ୍ଡଟିର 1/6 ଅଂଶକୁ ଖାଲି ରହିଲା।
ତେବେ ସେଇ କୋଣଟି ସମ୍ପୂର୍ଣ୍ଣ ଖାଲି ଥିବା ବେଳେ ସେଥିରେ କେତେ ଜଳ ରହିପାରିବ, ଟୋଟାଲ୍ ୱାଟର କେତେ କଣ୍ଟେଣ୍ଟ କରିପାରିବ ଆମକୁ ପଚାରିଛି। ଆନ୍ସର୍ ହେବ ଦେଖନ୍ତୁ, 108ର ଆନ୍ସର୍ ହେବ ଅପସନ୍ ସି, 48 ଲିଟର। ଯଦି ସବୁ କ୍ୱେଶ୍ଚନକୁ ଆମେ ସଲ୍ଭ କରିବା, ତାହେଲେ ଭିଡ଼ିଓଟି ବହୁତ ଲେନ୍ଥି ହେଇଯିବ। ସେଥିପାଇଁ ମୁଁ କେବଳ ଆନ୍ସର୍ କହିଦେଉଛି। ଯଦି ଆପଣମାନେ ୟାର କମ୍ପ୍ଲିଟ୍ ସଲ୍ୟୁସନ୍ ଚାହୁଁଛନ୍ତି, କେବଳ ଗୋଟେ ଭିଡ଼ିଓ କରିବା, ଯେଉଁଥିରେ କି କମ୍ପ୍ଲିଟ୍ ସଲ୍ୟୁସନ୍, କେବଳ ମ୍ୟାଥମେଟିକାଲ୍ କ୍ୱେଶ୍ଚନକୁ ଆମେ ପିକ୍ ଆଉଟ୍ କରିବା ଏବଂ ତାର କେବଳ ସଲ୍ୟୁସନ୍ ବାହାର କରିବା। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 109ର କ୍ୱେଶ୍ଚନ୍ ଦେଇଥିଲା, 610 ମିଟର ଦୀର୍ଘ ଏକ ରେଳଗାଡ଼ି ଗୋଟିଏ ପୋଲ ଏବଂ ଖୁଣ୍ଟକୁ ଯଥାକ୍ରମେ 1 ମିନିଟ୍ 25 ସେକେଣ୍ଡ ଏବଂ 11 ସେକେଣ୍ଡ ଅତିକ୍ରମ କରେ। ପୋଲର ଦୈର୍ଘ୍ୟ ପଚାରିଛି ଆମକୁ। ପୋଲର ଦୈର୍ଘ୍ୟ ଯେତେବେଳେ ଗୋଟେ, ମନେ ରଖନ୍ତୁ, ଟ୍ରେନ୍ ଯେତେବେଳେ ଗୋଟେ ପୋଲକୁ ଅତିକ୍ରମ କରୁଛି, ସେ ପୋଲର ଦୈର୍ଘ୍ୟ ସହ ନିଜର ଦୈର୍ଘ୍ୟକୁ ମଧ୍ୟ ଅତିକ୍ରମ କରିବ ଏବଂ କେବଳ ଗୋଟେ ଖୁଣ୍ଟକୁ ଅତିକ୍ରମ କଲେ କେବଳ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କରୁଛି। ନିଜର ଦୈର୍ଘ୍ୟ ହେଉଛି 660 ମିଟର। ସେଟାକୁ ଯାଉଛି ସେ 11 ସେକେଣ୍ଡ, 11 ସେକେଣ୍ଡକୁ ଯାଉଛି 660 ମିଟର। 1 ସେକେଣ୍ଡକୁ ଯିବ କେତେ? 60 ମିଟର। 1 ସେକେଣ୍ଡକୁ ଯିବ କେତେ? 60 ମିଟର ଯିବ 1 ସେକେଣ୍ଡକୁ। ଯଦି 1 ସେକେଣ୍ଡକୁ 60 ମିଟର କଲା, ତାହେଲେ ଏଇଟା 1 ମିନିଟ୍ 25 ସେକେଣ୍ଡ, 85 ସେକେଣ୍ଡକୁ କେତେ ଯିବ? 85 ଇଣ୍ଟୁ 60। ଏବଂ ସେଥିରୁ ଯଦି ଆମେ 660କୁ ଆମେ ମାଇନସ୍ କରିଦେବେ, ତାହେଲେ ଆମକୁ ମିଳିଯିବ କାହାର? ପୋଲର ଦୈର୍ଘ୍ୟ। ପୋଲର ଦୈର୍ଘ୍ୟ ସେଥିପାଇଁ ହେବ 4440 metre. Option B is correct here ହେବ ଏହାର। ଓକେ, ଅପସନ୍ ବି ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 110। ଗୋଟେ ସିଲିଣ୍ଡର ପ୍ରାନ୍ତର ବ୍ୟାସ ହେଉଛି 1 ମିନିଟ୍ 12 ସେଣ୍ଟିମିଟର ଓ ଉଚ୍ଚତା ହେଉଛି 2 ମିଟର ହେଲେ ଏହାର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପଚାରିଛି ଆମକୁ। ବକ୍ର ପୃଷ୍ଠତଳର, ଗୋଟେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳର ସୂତ୍ର କ'ଣ? ଦେଖନ୍ତୁ, ଏହାକୁ ଯଦି ଆମେ ବାହାର କରିବା, 2 ପାଇ ଆର୍, ହାଇଟ୍ ହେଉଛି ଏଚ୍, ତ ସେଥିପାଇଁ ଏହାର ଫର୍ମୁଲା ହେବ 2 ପାଇ ଆର୍ ଏଚ୍। ଯଦି ଆମେ ଏଇ ଫର୍ମୁଲାକୁ ପକେଇକି ଏହାକୁ ସଲ୍ଭ କରିବା, 110 ନମ୍ବରରେ ଆନ୍ସର୍ ପାଇବା ଆମେ 7.04। ଆନ୍ସର୍ ହେବ କ'ଣ? 7.04 meter square. Next question ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 111, 111 କ୍ୱେଶ୍ଚନରେ 111 ନମ୍ବର ଗୋଟେ ଫିଗର ଦେଇଛି, ଫିଗରକୁ ସଲ୍ଭ କରିବା ପାଇଁ ଦେଇଛି। ଯଦି ଏ ଫିଗରକୁ ଆମେ ଯଦି ସଲ୍ଭ କରିବା, ୟାର ଆନ୍ସର୍ ହେବ ଦେଖନ୍ତୁ, 111ରେ 36 ହେବ ୟାର ଆନ୍ସର୍। କ'ଣ ହେବ ଆନ୍ସର୍? ଆନ୍ସର୍ ହେବ 36 ଡିଗ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 112ରେ କେଉଁଟି ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ? ଗଣିତର କେଉଁଟା ବୈଶିଷ୍ଟ୍ୟ ନୁହେଁ? ପରିମାଣ ବିଜ୍ଞାନ, ତର୍କମୂଳକ ଯୁକ୍ତିଯୁକ୍ତତା ବିଜ୍ଞାନ, ଆଚରଣଗତ ବିଜ୍ଞାନ, ଗଣନ ବିଜ୍ଞାନ। ଏଇଟା ସାଇନ୍ସ, ବିହେଭିଅର ଅଫ୍ ସାଇନ୍ସ ହେବ ଏହାର ଆନ୍ସର୍। ଆଚରଣଗତ ବିଜ୍ଞାନ ଗଣିତର ବୈଶିଷ୍ଟ୍ୟକୁ ସୂଚିତ କରେ ନାହିଁ। ଗୋଟିଏ ଧାତବ ଆୟତନର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ଦେଇଛି ଆମକୁ ଏବଂ ଏହାକୁ କାଟି 3 ମିଟର ବାହୁ ବିଶିଷ୍ଟ ଗୋଟେ ସମଘନରେ ପରିଣତ କରାଯିବ। ତ 3 ମିଟର ବିଶିଷ୍ଟ ଗୋଟେ ସମଘନକୁ ଯେତେବେଳେ ଏହାକୁ କରାଯିବ, କେତୋଟି ହେବ ବୋଲି କ୍ୱେଶ୍ଚନ୍ ପଚାରିଛି। 113ର ଆନ୍ସର୍ ହେବ ଦେଖନ୍ତୁ, ଅପସନ୍ ସି ହେବ ୟାର ଆନ୍ସର୍, 24ଟା ଆମେ କରିପାରିବା ଏଇଟା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 114। ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ କେଉଁ ସର୍ତ୍ତଟି ଆବଶ୍ୟକ ଅଟେ? 114ରେ ଦେଖନ୍ତୁ, ଆନ୍ସର୍ ହେବ କେବଳ ଅପସନ୍ ସି ହେବ, ଗୋଟିଏ ଏବଂ କେବଳ ଗୋଟିଏ ମାତ୍ର ପ୍ରଶ୍ନ ଉତ୍ତର ପ୍ରଶ୍ନ ପଚାରିବା। ଏଇଟା ପରୀକ୍ଷଣର ନିର୍ଦ୍ଦିଷ୍ଟତା ସ୍ଥିର କରିବା ପାଇଁ ସର୍ତ୍ତଟି କେଉଁଟା ଆବଶ୍ୟକ? ଗୋଟିଏ ଏବଂ କେବଳ ମାତ୍ର ଗୋଟିଏ ଉତ୍ତର ଥିବା ପ୍ରଶ୍ନ ହେବ ଏହାର ଆନ୍ସର୍। ଅପସନ୍ ସି ହେବ ଏହାର ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଯିବ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 115ରେ ପଚାରିଛି, which one of the following is not linked with aim of teaching mathematics? କେଉଁଟା ଟିଚିଂ ମ୍ୟାଥମେଟିକ୍ସର ଏମ୍ ନୁହଁ? ଆନ୍ସର୍ ହେବ ଏଇ ଜାଗାରେ ଇନଫର୍। ଇନଫର୍, ସୂଚିତ କରିବା, ଏଇଟା ମ୍ୟାଥମେଟିକ୍ସ ଟିଚିଂର କାର୍ଯ୍ୟ ସାଧକରେ କ୍ରିୟାପଦ ହୁଏ ନାହିଁ। ଓକେ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 116କୁ ବର୍ତ୍ତମାନ ଯେତେବେଳେ ଆମେ ଡିସ୍କସ୍ କରିବା, ଏଇଟା ବି ଗୋଟେ ଫିଗର ଦେଇଛି, ଫିଗରକୁ ସଲ୍ଭ କରିବା ପାଇଁ ଦେଇଛି। ଯଦି ଆମେ ଏସିକୁ ବର୍ତ୍ତମାନ ଏଠି ଜଏନ୍ କରିଦେବା, ଆମେ ଜାଣିଛୁ ଗୋଟେ ଅର୍ଦ୍ଧବୃତ୍ତର ଯେକୌଣସି ଆମେ ଚାପକୁ ନେବା, ତାର ଡିଗ୍ରୀ ପରିମାପ ହେବ 90 ଡିଗ୍ରୀ। ଯଦି ଏଇଟା 40 ହେଲା, ତାହେଲେ ଏ ଡିଗ୍ରୀ ପରିମାପ ହେବ 50 ଡିଗ୍ରୀ। ଗୋଟିଏ ଚାପରେ ଥିବା କ'ଣ ସବୁ ଡିଗ୍ରୀ ସମାନ। ଏଇଟା ହେଲା 50 ଡିଗ୍ରୀ। ଏବଂ ଦେଖନ୍ତୁ, ବର୍ତ୍ତମାନ ଯଦି ABD ଅଛି ଏ ଜାଗାରେ ଏବଂ ଯେଉଁ ଆମର DAC, D S D, sorry, DCB ଦେଇଛି ଆମକୁ 40 ଡିଗ୍ରୀ। ଯଦି ଆମେ ସେହିପରି ଭାବରେ ଯଦି ସଲ୍ଭ କରିବା, ୟାର ଏକାନ୍ତର କୋଣ ମିଳିବ। ଏଇଟା ଆମେ ପାଇଲେ 50 ଡିଗ୍ରୀ। ଯଦି ଏ 50 ଡିଗ୍ରୀ ଆମେ କମ୍ପେୟାର କରିବା, ସେମ୍ ଚାପ, ସମାନ ଚାପର କୋଣ ହେବ। ଦେଖନ୍ତୁ, ଏଇଟା 50 ଡିଗ୍ରୀ ହେଲେ ଆମକୁ ଏ କୋଣ ମଧ୍ୟ ମିଳିବ 50 ଡିଗ୍ରୀ। ଏକାନ୍ତର କୋଣ ହେବେ ଯେ ମାନେ ଗୋଟେ ଚାପରେ ଥିବା କୋଣ ହେବା ପାଇଁ ଏଇ ଦୁଇଟା ସମାନ ହେବେ, 50 50 ଡିଗ୍ରୀ। ତ ଏଇଟା 50 ଡିଗ୍ରୀ ହେଲେ, ଏଇଟା ଯଦି 50 ଡିଗ୍ରୀ ହେଇଗଲା, ଏକ୍ସ ସହିତ ଏମାନେ ହେଉଛନ୍ତି ଏକାନ୍ତର କୋଣ, ସେଥିପାଇଁ ଏକ୍ସ ବି ମଧ୍ୟ ହେବ 50 ଡିଗ୍ରୀ। ତାହେଲେ ଆନ୍ସର୍ ହେବ କ'ଣ? ଅପସନ୍ ବି, ଏଇଟା ହେବ 50 ଡିଗ୍ରୀ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 117। 117ରେ କ୍ୱେଶ୍ଚନ ଦେଖନ୍ତୁ, ଓଡ଼ିଆରେ କ୍ୱେଶ୍ଚନ୍ ଅଲଗା ଅଛି, ଇଂଲିଶରେ କ୍ୱେଶ୍ଚନ୍ ଅଲଗା ଅଛି। ଆପଣମାନେ ମାର୍କ କରିନାହାନ୍ତି ଯଦି ଦେଖନ୍ତୁ, କ୍ୱେଶ୍ଚନ୍ ଦୁଇଟର ମିନ୍ ଅଲଗା ଅଲଗା। ଦେଖନ୍ତୁ, 4 ଦ୍ୱାରା ବିଭାଜ୍ୟ ହୁଏ ତେବେ ଏ ର ସମ୍ଭାବ୍ୟ ମୂଲ୍ୟ ସଂଖ୍ୟା କେତେ ହେବ? ଏ ଜାଗାରେ କେତେ କେଉଁ ସଂଖ୍ୟାକୁ ରଖିଲେ 4 ଦ୍ୱାରା ବିଭାଜ୍ୟ ହେବ କ୍ୱେଶ୍ଚିନ୍ ପଚାରିଛି। ଆପଣମାନେ ଆନ୍ସର୍ ଜାଣିଛନ୍ତି, ଯଦି ଆମେ 4କୁ ରଖିଲେ ମଧ୍ୟ ଆନ୍ସର୍ ହେଉଛି ଏବଂ 6କୁ ରଖିଲେ ମଧ୍ୟ ଆନ୍ସର୍ ହେଉଛି। କିନ୍ତୁ ଇଂଲିଶକୁ ଯଦି ଆପଣ ଲାଙ୍ଗୁଏଜ୍ ପଢ଼ିବେ, ଦେଖନ୍ତୁ ପଚାରିଛି, if this number is a number divisible by 4 without leaving any remainder, then number of possible value of a। ଆମକୁ ପଚାରିଛି a ର କେତୋଟି ଭ୍ୟାଲୁ ହେଇପାରିବ। କିନ୍ତୁ ଓଡ଼ିଆରେ କ୍ୱେଶ୍ଚନ୍ ସେମିତି ନାହିଁ, a ରେ କେତୋଟି ଭ୍ୟାଲୁ ହେଇପାରିବ ପଚାରିଛି। ସେଥିପାଇଁ ଏ ନମ୍ବରରେ ଆପଣମାନଙ୍କୁ ଗ୍ରେସ୍ ମାର୍କ ନିହାତି ମିଳିବା ଦରକାର, because ଆପଣ ଇଂଲିଶରେ କ୍ୱେଶ୍ଚନ୍ ଅଲଗା ଅଛି, ଓଡ଼ିଆରେ କ୍ୱେଶ୍ଚନ୍ ଅଲଗା ଅଛି ଏବଂ ଓଡ଼ିଆର କ୍ୱେଶ୍ଚନ୍ର ଦୁଇଟା ଆନ୍ସର୍ ବାହାରୁଛି। ଓକେ, ନେକ୍ସଟ କ୍ୱେଶ୍ଚନ୍କୁ ଯିବା। ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 118, 360ର ମୋଟ ଗୁଣନୀୟକ ସଂଖ୍ୟା କେତେ? 118 ଯଦି ଆମେ ମୋଟ ଗୁଣନୀୟକ ସଂଖ୍ୟାକୁ ଡିସ୍କସ୍ କରିବା, ଏଇଟା ହେବ ଗୁଣନୀୟକ ସଂଖ୍ୟା ହେବ 24ଟି ହେବ। ଯଦି ଆପଣ କାଲକୁଲେଟ୍ କରିବେ, ଫ୍ୟାକ୍ଟରାଇଜେସନ୍ ଫ୍ୟାକ୍ଟର ବାହାର କରିବେ, ଏହାର 24 ହେବ ଏହାର କରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 119 ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୁକ୍ତ ଉତ୍ତରମୂଳକ ପ୍ରଶ୍ନର ବୈଶିଷ୍ଟ୍ୟ ଅଟେ? ଓପନ୍ ଏଣ୍ଡେଡ୍ କ୍ୱେଶ୍ଚନ୍ର କେଉଁଟା ବୈଶିଷ୍ଟ୍ୟ ଅଟେ? ଏଥିରେ ଶିକ୍ଷାର୍ଥୀ ତା'ର ସୃଜନଶୀଳତା ଏବଂ ଚିନ୍ତା କରିବାର ଦକ୍ଷତାକୁ ବିକାଶ କରିଥାଏ। ସେଥିପାଇଁ ହେବ ଅପସନ୍ ବି ହେବ ଏହାର କରେକ୍ଟ ଆନ୍ସର୍। ଓକେ, ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 120କୁ ଡିସ୍କସ୍ କରିବା। 120 ଲାଷ୍ଟ କ୍ୱେଶ୍ଚନ୍, ଏଇଟା ଲାଷ୍ଟ କ୍ୱେଶ୍ଚନ୍ ଆଜିର ସେସନ୍ର, ମ୍ୟାଥମେଟିକ୍ସର OTT paper 1ର ଏଇଟା ଲାଷ୍ଟ କ୍ୱେଶ୍ଚନ୍। ସେଟ୍ ବିର ଆମେ ଡିସ୍କସ୍ କରୁଥିଲେ। ଗୋଟିଏ ଖେଳନାକୁ 12% ଲାଭରେ ବିକ୍ରି କରାଗଲା। ଖେଳନାକୁ ଯଦି 2 ଟଙ୍କା 40 ପଇସା ଅଧିକ ଦାମରେ ବିକ୍ରି କରାଯାଇଥିଲେ ଲାଭ ହୋଇଥାନ୍ତା 15%। ଡିଫରେନ୍ସ କେତେ ଅଛି ଦେଖନ୍ତୁ, 3% ଲାଭ ଅଧିକ ହୋଇଥାନ୍ତା। ତାକୁ ଯଦି ଆମେ କମ୍ପେୟାର କରିବା 2 ଟଙ୍କା 40 ପଇସା ସହିତ, ପୁଣି ତାକୁ 100 ସହିତ ଆମେ ମଲ୍ଟିପ୍ଲାଏ କରିବା, ତାହେଲେ ଆମକୁ ମିଳିବ 80 ଟଙ୍କା। ତାହେଲେ କେତେ ହେବ ଆନ୍ସର୍? ଏଟା ଆନ୍ସର୍ ହେବ ଏ ଜାଗାରେ 80 ଟଙ୍କା। ମୋଷ୍ଟ ପ୍ରୋବାବଲି ଟୋଟାଲ୍ ଆମେ 30ଟା କ୍ୱେଶ୍ଚନ୍ ଆନ୍ସର୍ ମୋଷ୍ଟ ଆପ୍ରୋପ୍ରିଏଟଲି ଆମେ ଦେଇସାରିଛୁ। ଏବଂ ଯଦି ଆପଣ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଲା, ଆପଣ ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, ସେୟାର ଆପଣ କରନ୍ତୁ। ଏତିକି ହିଁ ଆପଣଙ୍କ ରିକ୍ୱେଷ୍ଟ। ଓକେ, ଏଇଟା ଆପଣ ଆମମାନଙ୍କୁ କ'ଣ ଆପଣଙ୍କ ମୋଟିଭେସନ୍ ବଢ଼ିବାରେ ସାହାଯ୍ୟ କରିଥାଏ। ଏବଂ ଆପଣଙ୍କୁ ଆଉ କିପରି ଏଜୁକେସନାଲ୍ କଣ୍ଟେଣ୍ଟ ରିଲେଟେଡ଼୍ ଭିଡ଼ିଓ ଦରକାର, ଆପଣ କମେଣ୍ଟ ସେକ୍ସନରେ ଆନ୍ସର୍ କରନ୍ତୁ। ଆମେ ସେ ରିଲେଟେଡ଼୍ ଆପଣମାନଙ୍କୁ ପ୍ରିପାରେସନ୍କୁ ବୁଷ୍ଟଅପ୍ କରିବା ପାଇଁ ଆମେ ସେପରି ଭିଡ଼ିଓ ବନେଇବା। Okay, thank you, have a great day.